ପ୍ରଶାସନ ସହ ବିସ୍ଥାପିତଙ୍କ ଆଲୋଚନା ବିଫଳ। ଦାବି ପୂରଣ ନହେଲେ ତେଜିବ ଆନ୍ଦୋଳନ। ଗଜପତି ଜିଲ୍ଲା ଉଦୟଗିରି ବ୍ଲକର ମହେନ୍ଦ୍ରଗଡ଼ ସ୍ଥିତ ଛେଳିଗଡ଼ ଜଳସେଚନ ପ୍ରକଳ୍ପ କାର୍ଯ୍ୟାଳୟ ପରିସରରେ ବିସ୍ଥାପିତ ପରିବାରମାନଙ୍କ ସହ ପ୍ରଶାସନିକ ଅଧିକାରୀଙ୍କ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। ନିଜର ହକ୍ ଦାବି କରି ବିଭିନ୍ନ ସମୟରେ ବିକ୍ଷୋଭ ପ୍ରଦର୍ଶନ କରିଆସୁଥିବା ବିସ୍ଥାପିତ ପରିବାରଙ୍କୁ ଥଇଥାନ କରିବା, ସଠିକ୍ ଭାବରେ ସେମାନଙ୍କୁ କ୍ଷତିପୂରଣ ପ୍ରଦାନ କରିବା ଇତ୍ୟାଦି ବିଷୟରେ ଆଲୋଚନା କରାଯାଇଥିଲା। ଉକ୍ତ ବୈଠକରେ ଜଳସମ୍ପଦ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଏକ ମାସର ସମୟ ମାଗିଥିଲେ। ବୁଡ଼ି ଅଞ୍ଚଳର ତଥା ବିସ୍ଥାପିତ ପରିବାରମାନଙ୍କ ପକ୍ଷରୁ ଦାବି କରାଯାଇଥିବା ଦାବିକୁ ପ୍ରଶାସନ ଗ୍ରହଣ କରିପାରୁନଥିବା ବେଳେ କୌଣସି ସମାଧାନର ରାସ୍ତା ବାହାରି ପାରିନି। ଦୀର୍ଘ ଘଣ୍ଟାର ଆଲୋଚନା ପରେ ମଧ୍ୟ କୌଣସି ନିଷ୍କର୍ଷ ନ ବାହାରିବାରୁ ବିସ୍ଥାପିତ ପରିବାରମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯଥାଶୀଘ୍ର କୌଣସି ପ୍ରକାର ସମାଧାନ କରାନଗଲେ ଆଗାମୀ ଦିନରେ ରାଜରାସ୍ତା ଅବରୋଧ କରାଯିବା ସହ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛି ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି। ସେପଟେ ସମସ୍ତ ବିଷୟକୁ ଧ୍ୟାନ ଦେଇ ସମସ୍ତ ପ୍ରକାର ସୁବନ୍ଦୋବସ୍ତ କରାଯିବ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ବୀରେନ କୁମାର ଜଗତ।
ଆଜ୍ଞା, ମୋ ନାଁ ହେଉଛି ଚୈତନ୍ୟ ସାହୁ, ବିସ୍ଥାପିତ ସଭାପତି। ଆମର ଦେଖନ୍ତୁ, ଛେଳିଗଡ଼ ଇରିଗେସନ ମଧ୍ୟମ ଦୀର୍ଘ ବର୍ଷ ହେଲାଣି ଆଜି ଆମର ଥଇଥାନ କଲୋନୀ କିମ୍ବା ଥଇଥାନ ଯେକୌଣସି ଜିନିଷ ଆଜି ପର୍ଯ୍ୟନ୍ତ କୌଣସି କରୁନାହାନ୍ତି। ଏଭଳି ବାର ବାର ଆମେ ଅଭିଯୋଗ, ବାର ବାର ଜିଲ୍ଲା ପ୍ରଶାସନ ଯାନ ଅଫିସ, RDC ଏଭଳି ଅନେକ ଥର ଦେଇଛୁ। ଏଭଳି ଆଗାମୀ ଦିନ 22/4 ମଧ୍ୟରୁ 2024ରେ ରାସ୍ତାରୋକ କରିଥିଲୁ। ସେତେବେଳେ ମଧ୍ୟ ଆମକୁ ଜିଲ୍ଲା ପ୍ରଶାସନ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯିଏକି ଆମର ସ୍ପେଶାଲ ଏଲ୍ଓ ଆସିଥିଲେ ରବୀନ୍ଦ୍ରନାଥ ସାର୍, ଆଉ ଆମର APD ଆସିଥିଲେ ମଣ୍ଡଳ ବାବୁ, ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ଇଲେକ୍ସନ ପରେ ଆମେ ବସିକି ନିଷ୍କାସନ ଯେଉଁ ତିଆରି କରିବା ବୋଲୁଥିଲେ, ବାହାର କରିବା ବୋଲୁଥିଲେ, ସେୟାକୁ ଆଧାର କରିକି ଆଜି ପ୍ରଶାସନିକ ଥ୍ରୁରୁ ଆମକୁ ବାଇ ଫୋନ୍ ମାଧ୍ୟମରେ ଡକରା ଯାଇଥିଲା। ତା ସଙ୍ଗେ ସଙ୍ଗେ ଆମର AC sir ଆମର କିଛି ପ୍ରତିନିଧିମାନଙ୍କୁ ଚାରିଟା ପଞ୍ଚାୟତରୁ ଯେଉଁ ଡାକିଥିଲେ, କେତେ ଉପସ୍ଥିତ ଥିଲେ, କେତେ ତ ଉପସ୍ଥିତ ନଥିଲେ। ଆଜି ଯାହା ବି ଆମର ନିଷ୍କର୍ଷଣ ବାହାରିଲା, ଚଡ଼ିଆପଦା ଗାଁ ପାଇଁ, ତିଳିଙ୍ଗା ଗାଁ ପାଇଁ, ବିଦ୍ୟାଧରପୁର, ସୁଗୁବା, ଚଢ଼ିଆ, ଏଭଳି ଅନେକ ଆମର ପାଞ୍ଚ ଖଣ୍ଡ, ଏଭଳି ଅନେକ ଆଉ ଆଂଶିକର ବି ଏଠି ଅଛି। କୌଣସି ଆଜି ଆମର ନିଷ୍କର୍ଷଣ କିଛିଟା ବାହାରିଛି ମାନେ ସେଥିରେ ଆମେ ସନ୍ତୁଷ୍ଟ ନାହୁଁ। ଯାହାଫଳରେ ଆଉ 15 ଦିନ ଆମକୁ ଟାଇମ୍ ମାଗିଛନ୍ତି। 15 ଦିନ ପରେ ଆର ତିଆରି କରିବା, ବସିବା, ଆଲୋଚନା କରିବା, ସେଥିମଧ୍ୟରେ ଯାହା ନିଷ୍କର୍ଷଣ ବାହାରିବ ସେ ଉପରେ ତିଆରି କରିବା ବୋଲି ଏହା ଆମକୁ ଆଜି ପ୍ରତିଶ୍ରୁତି ଦେଇଛନ୍ତି।
ଆଉ ତା ଆଜି ଆମର ଯେଉଁ ବୁଡ଼ି ଅଞ୍ଚଳର ଲୋକମାନଙ୍କୁ ସବୁ ଡକା ହେଇଥିଲା ଏଠି, ଯଦି ଯେତେ ଜଣ ସବୁ ଅଛନ୍ତି ଫୁଲ୍ଲି ଏବଂ ମାନେ ପାର୍ଟଲି, ତା ସହିତ ଆମର ଯେଉଁ ଲୋକାଲ ରିପ୍ରେଜେଣ୍ଟେଟିଭ, ସରପଞ୍ଚ, ସମିତି ମେମ୍ବର, ଆମର ଦୁଇ ଜଣ ଜିଲ୍ଲା ପରିଷଦ ମେମ୍ବର ଦୁଇଟା ଜୋନ୍ର, ତାଙ୍କୁ ସବୁ ଡକା ହେଇଥିଲା। ତାଙ୍କମାନଙ୍କ ଉପସ୍ଥିତିରେ ଗତ 22/4/2024 ତାରିଖ ଦିନ ଯେଉଁମାନେ ଆମର ଭାଇମାନେ ରାସ୍ତାରୋକ କରିଥିଲେ ଏବଂ ଜିଲ୍ଲା ପ୍ରଶାସନ ତାଙ୍କ ସହିତ ଗୋଟେ ମାନେ ଆସି ଆଲୋଚନା କରି କାମଟାକୁ ସେ ସମୟରେ ବନ୍ଦ ରଖିଥିଲା। ସେ ସବୁ ଇଲେକ୍ସନ ପିରିୟଡ଼ ବି ଥିଲା, କାମ ପରେ ଆମେ ଆଲୋଚନା କରି କାମ କରିବା ପାଇଁ। ତ in the mean time election ସରିଗଲା ପରେ ଏବେ କାମ ସବୁ ଇନଷ୍ଟ୍ରକ୍ସନ୍ ଆସିଗଲା ଯେ କାମ ସବୁ ତ୍ୱରାନ୍ୱିତ କର। ସେଇ ହିସାବରେ ଆମେ ଯେହେତୁ ତାଙ୍କର ଗୋଟେ ଥିଲା ଯେ ଆମକୁ ବିନା ଆମ ନଲେଜ ନ କରିବା ପାଇଁ ଆମେ ତାଙ୍କୁ ଡାକିଲୁ। ତାଙ୍କର ଯେଉଁ କମିଟି, ବିସ୍ଥାପିତ କମିଟି, ତାଙ୍କର କର୍ମକର୍ତ୍ତାମାନଙ୍କୁ ଡାକିଲୁ। ତା ସହିତ ଯେଉଁ ପାରିପାର୍ଶ୍ୱିକ ଗୋଡ଼ି ଅଞ୍ଚଳ ଲୋକମାନଙ୍କୁ ଆସିକିରି ଆମେ ଇନଭାଇଟେସନ୍ କରିଥିଲୁ। ପ୍ଲସ୍ ଲୋକାଲ ରିପ୍ରେଜେଣ୍ଟେଟିଭ୍ ଯେଉଁମାନେ ସରପଞ୍ଚ, ସମିତି ମେମ୍ବର ଆସିଲେ ଏବଂ ତାଙ୍କମାନଙ୍କ ସହିତ ବସି ଗୋଟେ ଆଲୋଚନା ହେଲା। ତାଙ୍କର ମାନେ କିଛି କିଛି ଆମ ଏଇ ଭିତରେ ଡେଭଲପ୍ ହେଇଛି, ଆଉ କିଛି ବାକି ଅଛି। ଯେଉଁ ଜିନିଷଟା ବାକି ଅଛି, ସେମାନେ ବି ପଏଣ୍ଟ ଆଉଟ୍ କଲେ ଯେ ନା, ଏଇ ଜିନିଷଟା ଆମର ହେବା ଦରକାର ନିଶ୍ଚିତ ଭାବେ। ଆମେ ସେଇ ହିସାବରେ ତାଙ୍କୁ ମାନଙ୍କ ସହିତ ବସିକି ଆଲୋଚନା କଲୁ, କେଉଁଟା ପ୍ରାୟୋରିଟି ବେସ୍ କଲୁ, କେଉଁ କାମଟାକୁ ଆଗ ଟେକଅପ୍ କରିବା ଏବଂ କେଉଁଟାକୁ ପରେ କରିବା। ସେଇ ହିସାବରେ ବସିକି ଗୋଟେ ଟେକଅପ୍ କରିଛୁ ଏବଂ ତାକୁ କାମ ନେକ୍ସଟ ପୁଣି ଗୋଟେ ମାସ ଭିତରେ ପୁଣି କିଛି ବାଟ ପ୍ରୋସିଡ୍ କରିବୁ। ଏଇ ହିସାବରେ ବସି ଆମେ ତାଙ୍କ ସହିତ ବସି ଗୋଟେ ଆଲୋଚନା, ପରସ୍ପରର ଗୋଟେ ଆଲୋଚନା କଲୁ। ସେମାନେ ବି ଆମକୁ ସହଯୋଗ କରିକି ତାକୁ ଗୋଟେ ନିଷ୍କର୍ଷ ବାହାରିଛୁ। ପୁଣି ଗୋଟେ ମାସ ପରେ ଆମର ଆଉ ଥରେ ପୁଣି ମିଟିଂ ବସିବ। ଆଜି ଯେଉଁ ମିଟିଂର ଯାହା ଯାହା ସବୁ ଆଲୋଚନା ହେଇଛି, ସେଟା କେତେ ବାଟ ଗଲା, ତାକୁ କେତେ ବାଟ ଇମ୍ପ୍ରୁଭ୍ ହେଲା କି ନହେଲା, କ'ଣ ହେଲା, କୋଉ ଷ୍ଟେଜରେ ଅଛି, ତାପରେ ଆଉ ଥରେ ପୁଙ୍ଖାନୁପୁଙ୍ଖ ପୁଣି ଆଲୋଚନା ହେବା ପାଇଁ ଆଜି ଆମର ସ୍ଥିରୀକୃତ କରାହେଇଛି। ତାଙ୍କୁ ଥଇଥାନ କରିବା ପାଇଁ ଆମର ଯେଉଁ ସମ୍ପୂର୍ଣ୍ଣ ଭାବରେ ଯେଉଁଟା ପାଞ୍ଚଟି ଗାଁର ବିସ୍ଥାପିତ ହେବାର ଅଛି, ତାକୁ ଆମ ସାତଟା କଲୋନୀ ମାନେ ବ୍ୟବସ୍ଥା କରାହେଇଛି, ଯେଉଁଟାକି ଆପଣ ଗଜପତି
ଗଜପତି ଜିଲ୍ଲାରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।